ଭୋଗରାଇରେ ପୁଣି ତେଜିଲା ସୀମା ବିବାଦ। ଓଡ଼ିଶା ସୀମାରେ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ କଲା ପାଚେରୀ ନିର୍ମାଣ। ଓଡ଼ିଶା ପଶ୍ଚିମବଙ୍ଗ ସୀମା ବିବାଦ ବେଶ୍ କିଛିଦିନ ଧରି ଶାନ୍ତ ଥିବାବେଳେ ପୁଣି ଦେଖାଦେଇଛି ବିବାଦ। ମଙ୍ଗଳବାର ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗ ପକ୍ଷରୁ ଓଡ଼ିଶାର ଉଦୟପୁର ସମୁଦ୍ର ବେଳାଭୂମିରେ ପାଚେରୀ ନିର୍ମାଣ ହେଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଉକ୍ତ କାର୍ଯ୍ୟକୁ ବିରୋଧ କରିଥିଲା ବେଳେ ପଶ୍ଚିମବଙ୍ଗ ପ୍ରଶାସନର ସାଧାରଣ ଲୋକମାନଙ୍କୁ ଭୟଭୀତ କରାଇ ବଳପୂର୍ବକ ପାଚେରୀ ନିର୍ମାଣ କରୁଥିଲେ। ଖବର ପାଇ ଭୋଗରାଇ ଅତିରିକ୍ତ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ, କଖଡ଼ା ଆର୍ଆଇ ନିଶିକାନ୍ତ ସିଂ ଏବଂ ତାଳସାରୀ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟକୁ ବନ୍ଦ କରିବା ସହିତ ପଶ୍ଚିମବଙ୍ଗ ଜଳସମ୍ପଦ ବିଭାଗୀୟ ଅଧିକାରୀଙ୍କୁ ଆଲୋଚନା ପାଇଁ ପ୍ରସ୍ତାବ ଦେଇଥିଲେ। ମାତ୍ର ବେଆଇନ ଭାବେ ଓଡ଼ିଶା ମାଟିରେ କାର୍ଯ୍ୟ କରୁଥିବା ଜାଣି କୌଣସି ଅଧିକାରୀ ଆସିନଥିଲେ। ତହସିଲଦାର ଶ୍ରୀ ପାଣିଗ୍ରାହୀ କାର୍ଯ୍ୟ ବନ୍ଦକୁ ତଦାରଖ ପାଇଁ ତାଳସାରୀ ଥାନା ପୋଲିସକୁ ଦାୟିତ୍ୱ ଦେବା ସହିତ ଜିଲ୍ଲାପାଳଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି ବୋଲି ସୂଚନା ମିଳିଛି। ତେବେ ଓଡ଼ିଶା ମାଟିରେ ପଶ୍ଚିମବଙ୍ଗର ଏଭଳି କାର୍ଯ୍ୟକୁ ଯଦି ପ୍ରତିରୋଧ କରାନଯାଏ, ତେବେ ଆଗାମୀ ଦିନରେ ଏ ଅଞ୍ଚଳରେ ପ୍ରବଳ ଉତ୍ତେଜନା ବୃଦ୍ଧିର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।